ନ୍ୟୁଜ୍ କ୍ଲିକ୍ ମାମଲାରେ ଦିଲ୍ଲୀ ପୋଲିସର ଚାରିଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ପ୍ରତିବନ୍ଧକ ଜାରି କରିବାକୁ ଆମେରିକାରୁ ଦାବି। ନ୍ୟୁଜ୍ କ୍ଲିକ୍ ମାମଲାରେ ପ୍ରାୟ 40 ଜଣ ସାମ୍ବାଦିକଙ୍କ ଅଧିକାରର ଉଲ୍ଲଂଘନ ପାଇଁ ଦାୟୀ ଥିବା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ଚାରିଜଣ ବରିଷ୍ଠ ଅଧିକାରୀଙ୍କ ଉପରେ ରିପୋର୍ଟର୍ସ ୱିଦାଉଟ୍ ବର୍ଡର, ଆର୍ଏସ୍ଏଫ୍ ଏବଂ ଗୁଏର୍ନିକା 37 ଚାମ୍ବର ଦାବି କରିଛନ୍ତି। ଭାରତରେ ଅନୁଷ୍ଠିତ ସାଧାରଣ ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ମାନବାଧିକାର ତଥା ଅନ୍ତର୍ଜାତୀୟ ଅପରାଧିକ ଆଇନର ବିଶେଷଜ୍ଞ ସଂଗଠନ ଆର୍ଏସ୍ଏଫ୍ ଏବଂ ଗୁଏର୍ନିକା 37 ଚାମ୍ବର ଆମେରିକାର ବୈଦେଶିକ ବିଭାଗ ଏବଂ ଟ୍ରେଜେରୀ ବିଭାଗକୁ ଏହି ପ୍ରତିବନ୍ଧକ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ଆର୍ଏସ୍ଏଫ୍ ବିବୃତ୍ତି ଅନୁସାରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ଏହି ଚାରିଜଣ ବରିଷ୍ଠ ଅଧିକାରୀ ଭାରତରେ ସାମ୍ବାଦିକଙ୍କ ଉପରେ କଟକଣା ପାଇଁ ଦାୟୀ। ଏହି ଆତଙ୍କବାଦ ନିରୋଧୀ ସେଲ୍ ଗୃହ ମନ୍ତ୍ରାଳୟର ନିୟନ୍ତ୍ରଣରେ ଅଛି ଏବଂ ସରକାରଙ୍କୁ ସମାଲୋଚନା କରୁଥିବା ସ୍ୱରକୁ ଭୟଭୀତ କରିବା ପାଇଁ ପ୍ରାୟତଃ ବ୍ୟବହୃତ ହୋଇଥାଏ। ଗତବର୍ଷ ଅକ୍ଟୋବରରେ ଦିଲ୍ଲୀ ସ୍ପେଶାଲ ସେଲ୍ ପ୍ରାୟ 46 ଜଣ ସାମ୍ବାଦିକ, ସହଯୋଗୀ ତଥା ନ୍ୟୁଜ୍ କ୍ଲିକ୍ ସହିତ ଜଡ଼ିତ ବର୍ତ୍ତମାନର କିମ୍ବା ପୂର୍ବତନ କର୍ମଚାରୀଙ୍କ ଘରେ ଚଢ଼ାଉ ହୋଇଥିଲା। ଆର୍ଏସ୍ଏଫ୍ ଅନୁସାରେ ସେହି ସମୟ ମଧ୍ୟରେ 480 ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ଜବତ ହୋଇଥିଲା। ଆତଙ୍କବାଦ ବିରୋଧୀ ଆଇନ ୟୁଏପିଏ ଅଧୀନରେ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା ପ୍ରବୀର ପୁରକାୟସ୍ଥଙ୍କୁ ଗିରଫ କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମେ 15ରେ ପ୍ରାୟ 180 ଦିନ ପରେ ତାଙ୍କୁ ଜାମିନ ମିଳିଥିଲା।